ପଞ୍ଚାୟତରାଜ ହାଇସ୍କୁଲ ପଳାସପିଠିଆକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କଲେ ପ୍ରଦିପ ଜେନା। ସାରା ଓଡ଼ିଶାରେ ମୋ ସ୍କୁଲ ଅଭିଯାନ ପକ୍ଷରୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଉନ୍ନୟନ କମିଶନର ପ୍ରଦିପ ଜେନା ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପଳାସପିଠିଆ ଗାଁର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟକୁ ନିଜର ପୋଷ୍ୟ ବିଦ୍ୟାଳୟ ରୂପେ ଗ୍ରହଣ କରିଛନ୍ତି। ଏହି ଖବରକୁ ନେଇ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି, ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା, ବିଡିଓ ଆଶୀର୍ବାଦ ପରିଡ଼ା, ତହସିଲଦାର ପ୍ରଭାସ ବେହୁରା, ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ସ୍କୁଲର ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଢେଙ୍କାନାଳର ସର୍ବାଙ୍ଗୀନ ବିକାଶ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରି ଏହାକୁ ଏକ ସୁପ୍ରତିଷ୍ଠିତ ବିଦ୍ୟାଳୟରେ ପରିଣତ କରିପାରିବେ ବୋଲି ସମସ୍ତେ ଦୃଢ଼ ଆଶା ପ୍ରକାଶ କରିଛନ୍ତି।
ନାଇଁ, ଦେଖନ୍ତୁ, ମାନେ ମୁଁ ଆଜି ଆସିଲି, ଆଲୋଚନା କଲି, ସ୍କୁଲର କ'ଣ ସମସ୍ୟା ଅଛି ଜାଣିଲି, ସ୍କୁଲ ପାଇଁ କ'ଣ କରାଯିବ ସେ ସମ୍ପର୍କରେ ତ ଧାରଣା କିଛି ହେଲା। ମୁଁ ମୋର ନିଜସ୍ୱ କିଛି ଗୋଟେ ଚିନ୍ତାଧାରା ଅଛି। ମୁଁ ସେ ଚିନ୍ତାଧାରା ଅନୁସାରେ ମୁଁ କହିବି ଯେ ଏ ସ୍କୁଲର ଆଗକୁ ବଢ଼ିବା ପାଇଁ ଯାହା ସମ୍ପୃକ୍ତି ଦରକାର, ସହଯୋଗ ଦରକାର, ତାହା କେମିତି କରାଯିବ ସେ ସମ୍ପର୍କରେ ମୁଁ ନିଶ୍ଚିନ୍ତ ଆକ୍ସନ୍ ନେବି। ଏବଂ ୟାର ବିକାଶରେ ମୁଁ ତ ନିଜେ ସମ୍ପୃକ୍ତ ହେବି, କିନ୍ତୁ interestingly my wife has decided to be more involved on this school than me.
କ'ଣ ପ୍ରାଥମିକ ପର୍ଯ୍ୟାୟରେ କ'ଣ ବିକାଶମୂଳକ?
ନାଇଁ, ଦେଖନ୍ତୁ, ଏବେ ପ୍ରଥମରେ ସେଟା କହିବି ନାହିଁ। ଆଜି ଆଲୋଚନା କଲୁ, ଆମେ ଜାଣିଲୁ, ତାପରେ ମୁଁ ପୁଣି ଆସିବି। ମୁଁ ଭୁବନ କେବଳ ଗୋଟିଏ ସ୍କୁଲ ନାହିଁ, ମୁଁ ତିନିଟା ସ୍କୁଲର କେମିତି ଆଗକୁ ବଢ଼ିବ ସେ ତିନୋଟି ସ୍କୁଲ ପାଇଁ ମୁଁ ଇଏ କରିବି। ଗୋଟେ ହେଉଛି ଭୁବନ ବଏଜ୍ ହାଇସ୍କୁଲ, ଭୁବନ ଗାର୍ଲସ ହାଇସ୍କୁଲ, ତାପରେ ପଞ୍ଚାୟତରାଜ ହାଇସ୍କୁଲ। ଏଇ ସ୍କୁଲଟାରେ ମାନେ my family, including my wife, both of us will be involved in this school. ତେଣୁ ସବୁ ତିନିଟା ସ୍କୁଲ ପାଇଁ will think କ'ଣ କରାଗଲେ ବେଟର୍ ହେବ। ତାପରେ ଖାଲି ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ଏ ସ୍କୁଲର ଟିଚରମାନଙ୍କ କ୍ୟାପାସିଟି ବଢ଼ାଇବାକୁ ପଡ଼ିବ, ସୋ that ସେମାନେ ପ୍ରପରଲି ପିଲାମାନଙ୍କୁ ପଢ଼ାଇବେ। ତେଣୁ ସଫ୍ଟ କମ୍ପୋନେଣ୍ଟ ଉପରେ ବେଶୀ ନଜର ଦେବି ଦାନ୍ ହାର୍ଡ଼ କମ୍ପୋନେଣ୍ଟ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।